କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା, ସେ ଜନକୁ ଟିକେ ଦେଖିବା ପାଇଁ କାହିଁକି କେଜାଣି ଏ ଆଖିକୁ। ଆଜି ବର୍ତ୍ତମାନ ଆମର ରୁଟି ମିଳିଗଲା 50 ଟଙ୍କାରେ ପାଞ୍ଚଟା। ଆରେ ମିଠା ଦଉନାହାନ୍ତି, ମିଠା ଦଉନାହାନ୍ତି। 50 ଟଙ୍କା ରୁଟି। ରୁଟି କେତେଟା? ଆରେ ଏ ଭାଇ, ଭାଇ କୋଉ ଭଳିଆ ଲୁଟୁଛନ୍ତି କିରେ? ଚାଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମୋର ନୂଆ ବ୍ଲଗ୍ ଗୋଟାକୁ ଆଉ ଗୋଟେ ସ୍ୱାଗତ କରୁଛି। ଆଉ ଆମେ ବର୍ତ୍ତମାନ ଆଜି ବାହାରିଲୁ। ଆମର ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ଗୋଟେ ସିକିମ୍ ଟୁର୍ ହେଇଥିଲା, ଆଉ ସେବେଠୁ ଆମେ ଯାଇନଥିଲୁ। ଆଜି ଆମେ ବାହାରିଲୁ, ଆମେ ଆସିଛୁ ଭାରି ବାହାରିକି। ବର୍ତ୍ତମାନ ସକାଳୁ ଆସିଲୁଣି ଭାରି, ପରଜଙ୍ଗରୁ ତ ଟ୍ରେନ୍ ନାହିଁ, ଧର୍ମାରୁ ବସିକି ଆସିଲୁ ଭାରି। ଧର୍ମାରୁ ଆସିକି ଆମେ ଏବେ ପହଞ୍ଚିଯାଇଛୁ କଟକରେ। କଟକ ଷ୍ଟେସନରେ ଟିକେ ରହିଛୁ, ଅପେକ୍ଷା କରୁଛୁ, ଆମର ଟ୍ରେନ୍ ଆସିବ। ଟ୍ରେନ୍ ଯାହେଲେ ଆସିବା, ଟ୍ରେନ୍ ଆସିବା କଥା 11ଟାରେ, କିନ୍ତୁ 2 ଘଣ୍ଟା ଲେଟ୍ ଯେହେତୁ 1 2ଟା ହେଇଯିବ। ଆମେ ଟିକେ ଏଠି ବିଶ୍ରାମ ନେଉଛୁ। ଆମ ସାଙ୍ଗ ଗୋଟେ ଆସିବ ପୁଣି, ସେ ବି ଯିବ। ସେ ତା ରୁମ୍ରେ ରୋଷେଇ ବୋଷେଇ କରିଛି, ଆସିଲା ପରେ ପୁଣି ଖାଇକି ଯିବ। ପିଲା ସମସ୍ତଙ୍କୁ ଭୋକ ଦେଖନ୍ତୁ, ପୁରା ଖାଇଦେଣି। କାଳୁ ଭାଇ ଖାଇଦେଣି। ଆରେ କ'ଣ ଖାଉଛ? ବିସ୍କୁଟ? ସବୁ ବିସ୍କୁଟ ଖାଇଦେଣି। ମୁଁ ଗୋଟେ ଖାଇଦେବା। ଆଁ ଯାଇଛି, ଆମେ ଏଠି ବିଶ୍ରାମ ନେଉଛୁ। ଖାଇଦେଇଛି ବିସ୍କୁଟ। କା ବିସ୍କୁଟ ଖାଇଦେଇଛି ନା? ଜଣେ ବୃଦ୍ଧ ଲୋକର ବିସ୍କୁଟ ଖାଇଦେଇକି।
ଭାଇ ଭାଇ।
ଟାଇମ୍ ତ ହେଇଗଲାଣି। ମୁଁ ଏବେ ଆମର ଦେଖିପାରୁଥିବେ ପଛରେ ଆମର କଟକ ପୁରା ଆମେ ଅଛୁ। କଟକ ଷ୍ଟେସନରେ ଏତେବେଳେ ଯାଏ ଅଛୁ। ଆଉ ପିଲା ବି ସବୁ ରୁମ୍ରେ ବସିଛନ୍ତି, ମୁଁ ଏଠି ବାହାରେ ଅଛି। ଆଉ ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି। ଏ ଚଷମାଟା ଏବେ ମୁଁ ନୂଆ କିଣିକି ଆଣିଛି ଟୁର୍ ପାଇଁ। ଆଉ ଦେଖନ୍ତୁ, ପିଲା ଆମର ପଛପଟେ ଅଛନ୍ତି। ଖାଇବା ତ ହେଇନି। ସାଇଡ଼ରେ ଗୋଟେ ବାହାଘରିଟା ଚାଲିଛି, ଚାଲନ୍ତୁ ଯିବା ଟିକେ ଦେଖିଦେବା। ଟ୍ରେନ୍ ତ ଭୁବନେଶ୍ୱର ପାର ହେଇଗଲାଣି, ଆଉ ଯାହା ଲାଗିବ ଆଉ ଘଣ୍ଟେ ଘଣ୍ଟେ ଲାଗିବ ଯାହାହେଲେ। ଆଉ ଚାଲନ୍ତୁ ଗାଇଜ୍, ଯିବା ବର୍ତ୍ତମାନ ଦେଖିବା ଗୋଟେ ମ୍ୟାରେଜଟା ଚାଲିଛି ଏଇଠି ପାଖରେ, ଦେଖିଦେବା। ନା ମୁଁ ସିଆଡ଼ିକେ ଯାଉଛି, ଯିବାନି। ଷ୍ଟେସନରେ ବସି ବସି ପୁରା ବିରକ୍ତି ହେଇଗଲାଣି ମଣିଷ, ବହୁତ ବି ଟାଇମ୍ ହେଇଗଲାଣି। ଭାଇ ଚୁଟି ନାହିଁ, ଆସିଛି ଭାରି ମୁଁ ଭୁଲରେ ଅଛି। ଫଟୋ ଗୋଟେ ଉଠିଲା ବେଳକୁ ଭାରି କଷ୍ଟ ଲାଗିବ। ଚାଲନ୍ତୁ ଯିବା, ଆଉ ଲାଗି ରୁହନ୍ତୁ ପୁରା ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ପୁରା ମାନେ ବହୁତ ବଡ଼ ହେଇଯିବ, ଯେହେତୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇ ଟାଇପ୍ର ଗୋଟେ କରିବାକୁ ପଡ଼ିବ। ଆଉ ଆଜି ଖାଲି ଟ୍ରାଭେଲିଂର ରହିବ ଭିଡ଼ିଓଟା। ଆଉ ଚାଲନ୍ତୁ ଯିବା, ଆଉ ଦେଖିବା ସବୁ ମଜାମସ୍ତି କେମିତି ହେଉଛି, ଆମ ସାଙ୍ଗସାଥି କେମିତି ରୁମ୍ ଭିତରେ ମଜା କରୁଛୁ। ଚାଲନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଅଛନ୍ତି। ଗାଇଜ୍, କଟକ ଷ୍ଟେସନ ଏଇଟା। ଆମ ଟ୍ରେନ୍ ଆସିନି ଏତେବେଳେ ଯାଏ, ଆମେ ଅପେକ୍ଷା କରିଛୁ। ଆଉ ଆସିଲୁଣି ଆମେ ପୁରା 8ଟାରୁ ବସିଛୁ। ଛାଡ଼, କ'ଣ ଆଉ ବି କରିହେବ। ଯିବା ବର୍ତ୍ତମାନ ଭିତରକୁ। ଆଉ ଦେଖନ୍ତୁ ଗାଇଜ୍, ଷ୍ଟେସନରେ ବସି ବସି ବୋରିଂ ଲାଗିଲାଣି, ଯେହେତୁ ଗୋଟେ ବାହାଘରଟେ ବାହାରେ ଯାଉଛି, ଆମେ ଟିକେ ଏଠି ଡ୍ୟାନ୍ସ ଫ୍ୟାନ୍ସ କରିଦେଉଛୁ ଆଉ ସେ ମଜା ବି ଭାଙ୍ଗିଟାରେ। ଆଉ ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏମାନଙ୍କର ଦୁନିଆଟା ପୁରା ମୋବାଇଲରେ। ଆସିବା ବେଳୁ ସେମାନେ ମୋବାଇଲ ପୁରା ଧରିକି ଅଛନ୍ତି, ଟିକେ କୁଆଡ଼େ ଦେଖୁନାହାନ୍ତି ବି। ଆମେ ଆମର ଭାଇ ଟିକେ ମଜା କରିବୁ। ଆଉ କଡ଼େଇରେ ଆସୁ। ହଁ ଗାଇଜ, ବର୍ତ୍ତମାନ ଆମର ଖାଇବା ଧରିକି ଆସିଗଲା ଆମର ବୁଢା ଭାଇ ଜମାଟୋ ବୟ। ଦେଖନ୍ତୁ ଗାଇଜ, ପୁରା ଆସିଛି ଯେମିତି କ୍ରିକେଟ ଖେଳିଯିବ କୁଆଡ଼େ।
କାଲି
ପୁରା ପୁମା। ଟାଇମ୍ ହେଇଗଲାଣି 1:40। ଚାଲ ଖାଇଦେବା, ଚାଲ। ଏ ଭାଇ ଆସିଛନ୍ତି।
ଦିଟା ଧର।
ଆରେ କ୍ୟାପଟା ପିନ୍ଧୁଛୁ ତ?
ଦିଟା ଧର।
ଚାଲ ବର୍ତ୍ତମାନ ଖାଇଦେବା, ଆଉ ଲେଟ୍ କରି ହବନି।
ଆଜିନି ଖାଇଦବା।
କୋଉଠି ଖାଇବା? ଟ୍ରେନରେ ଖାଇଦେବା।
ଯୋଉ।
ଗାଇସ୍, ଦେଖିପାରୁଥିବେ, ଆମର ପୁରା ଚିକେନ ଭାତ ପୁରା ରେଡ଼ି ହେଇଗଲାଣି। ହୁଁ ହୁଁ, କ'ଣ ଆଗ ଖାଇଦେଇକି ହୁଁ ହୁଁ ଅପେକ୍ଷା ନାହିଁ।
ଭିଡ଼ିଓ କରୁ।
ସମସ୍ତେ ଖାଇକି ରେଡ଼ି ପୁରା। ଇଏ ମନୋଜ ଭାଇ ଆମର, ହାଇ କରିଦିଅ। ଇଏ କରିଛନ୍ତି ଚିକେନ, ଆଜି ରୋଷେଇ କରିଛନ୍ତି। ସଞ୍ଜୀବ ଆରେ ଆମର ବାଡ଼ରେ ବାଡ଼ ବାଡ଼ ବାଡ଼। ବର୍ତ୍ତମାନ ସଞ୍ଜୀବ ବାଡ଼ୁଛି ଆମର। ମୁଁ ମଡ଼ା ହଉଛି କିରେ?
ବଢିଆ ହଉଛି।
ରେଡ଼ି। ଭାଇ, ଚିକେନଟା ପୁରା ମତେ ଆଣେ, ମୁଁ ଯେତେବେଳେ କହିବି ମତେ ଆଣିବ। ଭାଇ, ଚିକେନଟା ପୁରା ବଢିଆ ହେଇଛି। କୋଉ ଭାଇ ରୋଷେଇ କରୁଛନ୍ତି?
ମନୋଜ ଭାଇ।
ମନୋଜ ଭାଇ ରୋଷେଇ କରୁଛନ୍ତି, ଚିଣ୍ଟୁର ସାଙ୍ଗ।
ନା, ଜୁନିୟର।
ତେଲ ଖାଇକି ସଫା କରିସାରିଲେଣି। ସେ ଚିଣ୍ଟୁ ନିଜେ କିଛି ସାଦା ଖାଇବ ଆଉ ବଢିଆ ଟେଷ୍ଟି। ନାହିଁ, ବଜେଇ ପଡ଼ିବ। ହଁ, ଏତିକି କର। ଗାଈ, ବର୍ତ୍ତମାନ ଆମର ଟ୍ରେନ୍ ଆସିବାର ହେଇଗଲାଣି ପାଖାପାଖି। ଆମେ ବର୍ତ୍ତମାନ ବାହାରିଛୁ, ଟ୍ରେନ୍ ପାଖାପାଖି। ଦେଖନ୍ତୁ, ସବୁ ପିଲା ଆମର ଯାଉଛନ୍ତି, ସବୁ ଆଗରେ ଗଲେଣି ଆରେ ମୁଁ ଅଛି କେବଳ ପଛରେ। ଚାଲନ୍ତୁ ଗାଇଜ, ପୁରା ମଝି ତରକୁ ଯିବାକୁ ପଡ଼ିବ ଯାହା ହେଲେ ବି। ବର୍ତ୍ତମାନ ଆମେ ଖାଇ ପିଇକିରି ବାହାରି ଗଲୁ ଆମର ସିକିମ ଟୁରରେ।
ସିକିମ ଆସିଲେ ଦେଖା ହବା, ସିକିମରୁ ପୁଣି କଟକରେ ଦେଖା ହବା।
ଏଇଟା ପୁଣି ରହିବେ।
ଆଉ ଏଇଠି ରିଟର୍ନ ପୁଣି ଏଇଠି ନା।
ଆମେ ପୁଣି ଯିବା ଯୋଉ କେତେବେଳେ ଆମେ ଯୋଉଟାରେ ଯାଉଛେ, କୋଉ ଟ୍ରେନରେ?
ଏଇଟା ହଉଛି ଜଲପାଇ।
ଟ୍ରେନ୍ ନା ଜାଣିନି ଭାଇ।
ଜଲପାଇଗୁଡ଼ି ଟ୍ରେନରେ ଆମେ ଯାଉଛୁ।
ଜଲପାଇଗୁଡ଼ିରେ ଆମେ ଓହ୍ଲେଇବୁ, ଡାଇରେକ୍ଟ ଦେଖା ହବ ସେଇଠି। ଆଉ ଟ୍ରେନରେ ଯାହା ମଜା ଅଛି ସବୁ ବି ଦେଖା ହବ। ଚାଲନ୍ତୁ ଗାଇସ୍। ଗାଇସ୍, ଦେଖିପାରୁଥିବେ, ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ବାହାରି ଯିବୁ। ଦେଖନ୍ତୁ ଗାଇସ୍।
ଗାଇସ୍, ଗାଇସ୍, ବାହାରିଲୁ, ଖାଇ ଦେଖା ହବା।
ଚାଲନ୍ତୁ ଗାଇସ୍।
ଚାଲ ସଞ୍ଜୀବ, ତଳରେ ରହିଯିବ ବାଇଆ ଲୋକ।
ଚାଲ ଚାଲ ଚାଲ। ଆଜି ଏଇଠି ଆସିବ, ଆଜି ଭିଡ଼ିଓ ବନେଇବା।
ଚାଲ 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 ଚାଲ।
ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଏସିରେ ପହଞ୍ଚିବୁ।
ନାହିଁ ମ।
ନା ଆମ
ଶସ୍ତା ଟ୍ରେନଟା ରିଣ୍ଟୁ କରିଦେଇଛି।
ଭିତରେ କିଛି ଜଣା ପଡ଼ିବନି। ମିଳିଗଲା ଆମକୁ ସିଟ୍ ଆମର ରେଡି। ଆରେ ବଢିଆ ସିଟ୍ ପାଇଛ ତ ନଡା। ସେଣେ ବସି ଏଇଟା ରିଣ୍ଟୁର, ମୋର ଉପରଟା। ଆଉ ଉପରଟା ଯାହା ନୂଆ ଶୋଇ ପଡ଼ିବା ଟିକେ ରାତିରେ। ତୁ ଶଳା ସକ୍ସେସ୍ ହେଇଯିବୁ। ଭାଇ, ବର୍ତ୍ତମାନ ଆମେ ଆସିକି ଟ୍ରେନରେ ବସି ଯାଇଛୁ।
ଗୋଟେ ଷ୍ଟୋରି ଦେ ଡୋରରେ।
ଏଇଟା କୋଉ ଟ୍ରେନ୍ ଏଇଟା? କୋଉ ଟ୍ରେନ୍ ଏଇଟା?
ଏଇଟା ହେଲା ଆମର ଅଗରତଲା ସ୍ପେଶାଲ।
ରେଡି, ସବୁ ପିଲା ଏଠି ଆମର ଆଉ ଦି ଜଣ ଏପଟେ ବସିଛନ୍ତି।
ଗୋଟେ ଫଟୋ ଉଠେଇ ଷ୍ଟୋରି ଦିଅ।
ଆମର କେତେ ଜଣ ଆଇଛି?
ଦେନ୍ ଡୋର ସବ, ବାସ୍ ବାସ୍।
ମରିଯିବ। ଦେଖନ୍ତୁ ଗାଇସ୍।
ଏଇଟା ଷ୍ଟୋରି ଦେ।
ରେଡି, ପୁରା ଟ୍ରେନ୍ ପୁରା ଫୁଲ।
पैसा उठा लेते।
ଏବେ ଟାୱାର ମିଳିଗଲା ସମସ୍ତଙ୍କୁ, ଦଉନଥିଲେ।
बड़ा चोर है।
Thank you ଭାଇ। ଖାଇବ ରେ? ଝାଲମୁଢ଼ି ଖାଉଛନ୍ତି ଆମ ସାଇଡରେ ବସିଥିବା ଭାଇମାନେ। ଭାଇ, ତମେ ଓଡ଼ିଆ? ଓଡ଼ିଆ?
ବେଙ୍ଗଲୀ।
बंगाली में कुछ बात करो ना।
ଆମେ ଶିଖିପାରିବାନି।
ନମସ୍କାର ବାବା।
तुम क्या खाओ?
ନମସ୍କାର ଦାଦା।
ଏଇଟା ସମ୍ବଲପୁରୀ ନା ଆଉ। ଟାୱାର ମିଳିଗଲା। ଟାୱାରରେ ପୁରା ଆଜି ଆମର ଗାଧୁଆ ପାଧୁଆ ହେଇଯିବ। ଦେଖିପାରୁଥିବେ ଗାଇଜ, ଆମର ବର୍ତ୍ତମାନ କମଳା ଛଡାଛଡି ଆରମ୍ଭ ହେଇଗଲା। ରେଡି। କମଳା ଆଉ ଅଙ୍ଗୁର କାହିଁକି ରେ? ଅବଶ୍ୟ ଆମ କ୍ୟାମେରା ଉପରକୁ ମାରୁଛି ଏଇଟା। ରେଡି।
ପୁରା ଏଇ ଯୋଉ ଇଏରା ବି ଶିରାରା ବି ଛଡେଇ ଦବ।
ସଞ୍ଜି, କଣ ଗୋଟେ କହୁଛୁ?
ସଞ୍ଜିକି ଥଣ୍ଡା ହେଇଗଲାଣି।
ରେଡି ଗାଇଜ। ଭାଇ, ଏଇଠି ତମର
କୋଉ ଭାଇ ମ? କୋଉ ଭାଇ ମ? କୋଉ ଭାଇ ସେ?
ଏ ପକାନି ବା, ଆଖିରେ ପୋଡ଼ିବ। ଦେ, ମୋ ଆଖିରେ ଟିକେ ପକେଇଲୁ।
ପୋଡ଼ିବ କିନ୍ତୁ ସଫା ଭଲ।
ଜାଣି ଜାଣି ବଡ ବଡ ପୋଡ଼ିବ ରେ। ଗାଈ ଦେଖିପାରୁଥିବେ।
ଆଉ କଟା।
ତୁ ଆଉ ତ ଆଖି ମୁଁ ଖୋଲିବିନି। ନା, ଖାଇ ଖୁଆ ଦେବୁନି? ଦେଦୁ ଗୋଟେ କୁଦଟେ।
ନହେଲେ ତୁ ଯାଇକି ତାକୁ ସିଏ ଶୋଇବ ହେଲା।
ହଁ, ପଛେ ମାରିବା ସେଇଟା ମାରେ।
ୱାନ୍ ସାଇଡ୍ କରନ୍ତି ଟିକେ ନା ଦୂରରେ ମାର।
ଅଙ୍ଗୁର ଆମର ଖିଆ ହେଇଗଲା ଗାଇସ୍।
ପକନି ଛଡ଼ା କେହି ଏଠି ଚୁପା।
ମତେ ଟ୍ରେନରେ ଚାଲିଲା, ହଲେଇଲା, ସବୁ ଭାଙ୍ଗିଲା। ଏ ଟ୍ରେନ ଶୋଇ ହବନି ସାଇଜ।
ଟ୍ରେନ ଯୋଉ ନିଦ ଟିକେ ହବ, କାହାକୁ ହବନି। ଉପରୁ ଦେଇଦେ, ତଳେ ରଖିଲେ ଅପରିଷ୍କାର।
ଗାଇଜ, ବର୍ତ୍ତମାନ ଆମେ ଭଦ୍ରକ ପହଞ୍ଚିଗଲୁ। ମୁଁ ତ ଶୋଇପଡ଼ିଥିଲି ଆଉ ଟ୍ରେନ୍ ବି ବହୁତ ଲେଟ୍ରେ ଆସୁଛି। ଆଉ ମତେ ଲାଗୁଛି ଆମେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଲା ବେଳକୁ ଆମକୁ ପୁରା ଲାଗିଯିବ 7 ଘଣ୍ଟା ଲେଟ୍ରେ ଲାଗିବ ମତେ ଲାଗିଲାଣି।
5 ଘଣ୍ଟାରୁ 7 ଘଣ୍ଟା।
ଆଉ ଏ ଟ୍ରେନ୍ରେ ଆସିକି ଆମେ ପୁରା ଫସିଗଲୁ ଶହେ ଶହେରେ।
ବାଟରେ ଆମେ ଏନ୍ଜୟ କରି ମୁଢି ଖାଉଛୁ ସବୁ ଖାଉଛୁ।
ଚାଲ, ବର୍ତ୍ତମାନ ଏବେ ଆମର କିଛି ତ ଟାଇମ୍ ପାସ୍ ହଉନି। ଏବେ ରାତି ପାଇଁ ଆମର ଖାଇବା ଅର୍ଡର ହେଇଯାଇଛି ରେ।
କଣଟା?
ଆରେ ଆଁ? ରାତି ପାଇଁ ଖାଇବା ଅର୍ଡର ହେଇଯାଇଛି। ଆଉ ଏବେ ଆମେ ଘରୁ ଆଣିଥିଲୁ ମୁଢି ଆଉ ମିକ୍ସଚର ଅଛି, ପିଆଜ ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନାହିଁ।
ଭାଇ, ଆଉ ଖାଅନି, କିଛି ଲାଭ ନାହିଁ।
ତୁ ଖାଏନି।
ଭାଇ, କଞ୍ଚା ଲଙ୍କା।
ତୁ ଖାଏନି।
ତୁ ଖାନି, ତମେ ତ କେହି ଖାଅନି।
ତୁ ଖାଏନି, ତୁ କଞ୍ଚା ଲଙ୍କା ବିନା ଖାଇବୁନି ନା।
ଭାଇ, କଣ ଆଉ କହିବି ଭାଇ, କଞ୍ଚା ଲଙ୍କା ଆଣିନାହାନ୍ତି, ଖାଲି ମୁଢି ଧରିକି ଆଇଛନ୍ତି। ହଉ ହଉ, ଯାହା ବି ହଉ ଖାଇଦବା ଯୋଡ଼ିଏ, ଯେହେତୁ ଭୋକ ହଉଛି। ଆଉ ରହିହବନି।
ନାଇଁ ନାଇଁ, ଆପଣ ଖାଆନ୍ତୁନି।
ଆଁ?
ଆପଣ ଖାଆନ୍ତୁନି ଭାଇ।
ଗାଇସ୍, କଞ୍ଚା ଲଙ୍କା ଅଛି, ଲୁଣ ବି ଅଛି, ସବୁ ଅଛି।
ବିଷ, ହଁ ରେ।
ରେଡି, ଦୋକାନ ଅଛି। ବର୍ତ୍ତମାନ ଗାଡି ଏଠି ରହିବାର ଅଛି, ସବୁ ଆଣିବା ଭାରି।
ଭାଇ ମୋର ଏଇ ବିଜୁ, ସ୍ପ୍ରାଇଟ୍ ହଉ, ଥମ୍ସ ହଉ, ଯାହା ହଉ, ଗୋଟେ ଛୋଟିଆଟେ।
ଗାଇସ୍, ପୁରା ଝରକା ପାଖରେ ବସିଛି। ସମସ୍ତେ ଏଇଠି ବସିଛନ୍ତି।
ପଳେଇ
ଆଜି ଆମର ଟ୍ରାଭେଲିଂ ପୁରା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପଳେଇ ଆଉ।
ଆମର ଗୋଟେ ଦେଶୀ ଉପଚାର ଏଇନେ କରାହଉଛି। ଆମେ କିଛି ଖାଇବା ପାଇଁ ଆଣିନୁ ଯେହେତୁ। ଦେଖେଇଦେବେ ଟିକେ ଦେଶୀ ଉପଚାରଟା ଆମର କଣ। ମୁଢି ହବ ଆଉ ଏଟା ପିଆଜ ଛଡା ହଉଛି। ଏମିତି ବାଗରେ ବନା ହବ ପୁରା ଅଲଗା ପ୍ରକାର। ଆମେ ତ ଆଜି ମୁଢି ଖାଉଛୁ, ଆପଣ ତ କେବେ ମୁଢି ଖାଇ ନଥିବେ। ଆଉ କୋଉ ଭାଷା କହୁଛୁ? ଇଏ ଭାଇ। ଗାଈ ଦେଖନ୍ତୁ, ମୁଢି ଏଠି ରେଡି, ପୁରା ଗୋଳେଇ ଗୋଳେଇ ସବୁ ରେଡି। ସମସ୍ତେ ପିଲା ଆମର ରେଡି। ମୁଢି କେମିତି ହେଇଛି ପିଲେ?
ପୁରା ବଢିଆ କଷ୍ଟ ଭଳିଆ ହେଇଛି।
ମୁଢି ପୁରା।
ମୁଢି ବିକୁଥିଲେ କି?
ନାଇଁ ନାଇଁ, ତମ ଜେଜେବାପା। ଦେଖନ୍ତୁ, ମୁଢି ୱିଥ୍ ଲଙ୍କା।
ଆପଣ ତ ଖାଇନଥିବେ।
ଏଠି ମୁଁ ବର୍ତ୍ତମାନ ଏବେ ଖାଇବି। ଭିଡ଼ିଓ ଚକ୍କରରେ ଭାଇ ମୁଁ ଖାଇପାରୁନି।
ଚଳିବ।
ଆଉ ଟିକେ ପିଆଜ ପଡ଼ିବ।
ଖାଇ ମୁଢ଼ିରେ ଚିକେନ ଟିକେ ଗୋଳେଇ ଦେଇଥାନ୍ତି, ଯୋଉଟା ସକାଳେ ଆଣା ହେଇଥିଲା।
ହଁ ରେ, ମୁଢି ପାଗ।
ଖାଇ ଝୋଳ ଝୋଳ ଟିକେ। ଚାଇ ଚାଇ। ବର୍ତ୍ତମାନ ଭାଇ ଚା ପିଇ ଦେଇଛନ୍ତି ଆମର ଭାଇମାନେ। ଦିଟା ଚା ପିଇବେ। ଗୋଟା ଆଉ 10 rupiah.
ଚାय ଚାय ଗରମ।
ପିଇ କେମିତି ଟେଷ୍ଟ ଅଛି ଦେଖିଆ। ହଁ, ଆସନ୍ତୁ ଆସନ୍ତୁ। ଗାଈ, ବର୍ତ୍ତମାନ ମୁଢ଼ି ଆମେ ଖାଇଦେଲୁ। ଆଉ ପୁରା ରାତି ବି ଦେଖିପାରୁଥିବେ, ପୁରା ବାହାରଟା ପୁରା ରାତି ଦେଖାଯାଉନି ଏପଟକୁ, ପୁରା ରାତି ଗାଇସ୍। ଆମ ଅଣ୍ଡା ସିଝା ବର୍ତ୍ତମାନ ଆସିଯାଇଛି, ଅଣ୍ଡା ସିଝା ଖାଇଦେବା।
ନାଇଁ, ପରିମିଟି ଆଗ ନେଇଯିବୁ, ପରିମିଟି ନେଇକି।
ଆଉ ଦିଟା ଦିଅ। ଏ ଟିକେ ଛଡ଼େଇ ଦବ।
ଅଣ୍ଡା ଆସିଯାଇଛି 20-30 ଟଙ୍କାରେ ଦୁଇଟି ମାତ୍ର। ଖାଇଦେବା ବର୍ତ୍ତମାନ ଗାଇସ୍, ଅଣ୍ଡା ସିଝା ଟିକେ ଖାଇଦେବା। ସାଧା ପିଧା ଖାଇପାରିବେନି। ଆଉ ମୁଁ କେହି ମଗଣଥିଲେ, ମୁଁ ମଗେଇଛେ ଗାଇସ୍, ସମସ୍ତେ ମଗେଇଦେ ଛଅଟା। ଖାଇଦେବ। रहने दीजिए भाई, रहने दीजिए। ରେଡି, ଖାଇଦେବା ବର୍ତ୍ତମାନ। ଖାଇବନି କେହି?
ଛଡ଼େଇକି ଦଉନି।
ଛଡ଼େଇବାକୁ ପଡ଼ିବ। ଗାଇସ୍, ବର୍ତ୍ତମାନ ଅଣ୍ଡା ସିଝା ଖାଇଦେବା ଗାଇସ୍। ଗାଇସ୍, ଅଣ୍ଡା ପୁରା। ଅଣ୍ଡା ସିଝା ଟିକେ ଶାନ୍ତି ଲାଗୁଛି।
ଆମ ପଟା ତମକୁ ସୁବିଧା ଏଟା କୋଉ ଫାଇନାନ୍ସ।
ନଟିଏ ଦୁଇ ଆଖିରେ ସେ ସ୍ୱପ୍ନଟିଏ ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜନକୁ ଟିକେ ଦେଖିବା ପାଇଁ କାହିଁକି କେଜାଣି ଏ ଆଖି। ସପନ ସରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ଖଣିଜ ମୋର। ଆଜି ସପନ ବିକେ ଯାହାକି ନଜର ପଡ଼େ ସିଏ ନିଜର। ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ପାଣି ବୋତଲଟା ଖୋଲିକି ରଖିଦେ।
ନାଇଁ, ଆଉ ଗୀତ ଅଛି। ଏଇଠି ଟିକେ ଅଫ୍ କରିଦେ ଯେତେବେଳେ କଥା କୁହା ହଉଛି।
ଖଡ଼ଗପୁର ପାଖାପାଖି।
ବର୍ତ୍ତମାନ ଆମର ମିଳିଗଲା, ଆମେ ଭିତରକୁ ଯିବୁ। ଆସ, ଆଗ ବୁଲିବା, ତାପରେ ଟିକେ ଖାଇବା। ସାଙ୍ଗେ ସାଙ୍ଗେ ଖାଇ ହବନି। ଫଟୋ। ଏଇ ବର୍ତ୍ତମାନ ଆମର ଖାଇବା ଆସିଛି ଭାରି। ଏ ବର୍ତ୍ତମାନ ଖାଇଦେବୁ। ଆମ 5-6 ଜଣଙ୍କର ନନଭେଜ, ଆଉ ଏପଟେ ଆମର ଅଛନ୍ତି, ଏପଟେ ଯୋଉ ଅଛନ୍ତି ଆମର ସାଙ୍ଗ, ସେମାନେ ଭେଜ ଖାଇବେ। ଆରେ ଏଇଟା ଉଠେଇ ଦଉନ, ଉଠେଇ ଖାଉନ। ହଁ ବା, ଏଇଟା ଟିକେ ଡାଉନ କରିଦଉନ। ଏତେ କର୍ମ ଅଳସୁଆ ହବ। ଏମାନେ ସାଧା ଖାଇବେ, ଆମେ ଏପଟେ ଆଇଁଷ। ଚଲନ୍ତୁ, ଆମର ପାର୍ସଲ ଯାଇଛି ଭାରି। ଖୋଲି ଦେଇଛି ସେ। ସବୁ ଦେଇଛି, ଟିସୁ ଦେଇଛି, ରେଡି। ଆଉ ଲେଟ୍ ନାହିଁ ଖାଇବା। ରେଡି ଆମର। କେତେଟା ଫ୍ରାଇଡ ରାଇସ୍ କେତେଟା ହେଇଛି? ଗୋଟେ। ଆଉ ବିରିୟାନୀ ତିନିଟା। ହବ ହବ, ଆରାମସେ ହବ, ଆରାମସେ। ରାତିରେ ବେଶୀ ଖାଇବା ଦରକାର ନାହିଁ। ଏଇଠି ବର୍ତ୍ତମାନ ଆମେ ଖାଇଦେବା। ଏଇଟା କଣ ବିରିୟାନୀ? ଚିକେନ କେତେ ପିସ୍ ଦଉଛନ୍ତି କି? ବାସ୍, ଏଇଟା କଣ ରେ? ସାଧାଟା କି? ମିକ୍ସଟା। ଏତେ ଖାସ ଦେଖାଯାଉନି କାଇଁ? ଖୋଲିଦୁ। ତୁ ଏଇ ରଖା ବିରିୟାନୀ। ଫ୍ରାଇଡ ରାଇସ୍ ସେଇଟା ଆସିଛି ଭାରି। ଏଇଟା ବିରିୟାନୀ ଆମେ ଖାଇବା ଏଇଟା।
ବିରିୟାନୀ ତମେ ଦି ଜଣ ଗୋଟେ ଖାଇଦିଅ।
ଦେଖନ୍ତୁ, ବିରିୟାନୀ ଆସିଛି, କିନ୍ତୁ ଗୋଟେ ଚିକେନ ଦେଇଛନ୍ତି। ଏଇଟା ଆଳୁଟା କି ରେ? ଏଇଟା ଆଳୁଟା। ଆଉ ସେୟାର କରିକି ଖାଇଦେବା। ସେମାନେ ସେଇଟା ମଣ୍ଟୁକୁ ସେ ଖାଉଛନ୍ତି, ଏଠି ବିଜୁକୁ ସେ ଖାଉଛନ୍ତି। ଏଇଠି ଆମେ ଖାଇବୁ।
ସବୁଠୁ ବେଷ୍ଟ ହେଇଥାନ୍ତା।
ଆଉ ଟେଷ୍ଟଟା ତ ଭଲ ଅଛି।
ରୁଟିକୁ ଚିକେନ ଟିକେ।
ରୁଟିକୁ ଚିକେନ ଟିକେ ହେଇଥାନ୍ତା ବଢିଆ। ଆଁ?
ଫ୍ରାଇଡ ରାଇସ୍ କୋଉଠି ମୁଁ
କାଇଁ ମୁଁ କେତେ ଆସିଲା?
ଦେଲୁ କଚୁମ୍ବରଟା।
ହଉ ହଉ, ଖାଇ ଦେଇକି ଆସୁଛି ଭିଡ଼ିଓକୁ।
ଆଉ
ଦେଖିବା କେମିତି ଟେଷ୍ଟ ଅଛି। ଟେଷ୍ଟ ତ ଭଲ ଲାଗୁଛି, ଏତେ ଖାସ ନାହିଁ।
ବିରିୟାନୀଟା ଟିକେ ଭଲ ଅଛି, ଆଉ ଫ୍ରାଇଡ୍ ରାଇସ୍ଟା ସେତେ ଖାସ୍ ନାହିଁ।
କହିଲୁ ଘରେ ଆଉ ସାଉଣ୍ଡ ନହେଲେ ନିଦ ଲାଗିଲା।
ଗାଇଜ, ଏବେ ଆମେ ଶୋଇଥିଲୁ ରାତିରେ, ଏବେ ଉଠି ପଡ଼ିଲୁ ଖାଇକିରି ଆଉ ଖାଇନେ।
ଖାଇନୁ?
ତାପରେ ଯିବା ଏବେ ଟିକେ ଦେଖିବା ବାହାର ଭିଉଟା, ଚାଲନ୍ତୁ। ଏଇଟା ଆମ ପିଲା ସବୁ ଉଠି ସାରିଲେଣି ସକାଳୁ, କିନ୍ତୁ କେହି ଦାନ୍ତ ଫାନ୍ତ ଘଷା ଦେଇ ଖାଇନାହାନ୍ତି। ଭାଇ ନାଇଁ, ଭାଇ ନାଇଁ, ଆରେ ପାଣିଟା ରଖରେ। ଏ ଭାଇ, ଭାଇ। ଚାଲନ୍ତୁ ଗାଇଜ, ଦେଖିବା ଭିଉ, ବାହାର ଭିଉଟା ଟିକେ। ସାର୍ ସାର୍ ଗାଇଜ, ଚିତ୍ରା। ଏଇଟା ପହଞ୍ଚିଗଲୁ ବର୍ତ୍ତମାନ। ଆହୁରି ବହୁତ କିଲୋମିଟର ଅଛି ଆମର। 7 ଘଣ୍ଟା ଲେଟ୍ରେ ଯେହେତୁ ଅଛି, ଆମେ ଯିବୁ ପୁରା ଏଠି 12ଟା 1 ହେଇଯିବ ପହଞ୍ଚିଲା। ଖରାରେ ଭିଉଟା ଦେଖନ୍ତୁ ବାହାର। ଟିକେ ଖାଇଦେବା ଯାହା ବି। ଦେଖନ୍ତୁ ଗାଇଜ। ଚଲୋ, ପାଣି ଆସ, ପାଣି ଆସ, ଦିଅ ପାଣି, ଦିଅ ପାଣି, ଦିଅ। ପିଇକିରି ନା। ଆରେ ଉଠ ରେ। ତ ଗାଇଜ, ଆମର ସବୁ ପାଣି ପିଇଦେନି, ଝାଡ଼ା ଯିବେ ବୋଲି। କାହାର ଝାଡ଼ା କ୍ଲିୟର ହଉନି। ଗାଇଜ, ଦେଖନ୍ତୁ, ଆମର ଏଠି ପୁରା ସମସ୍ତେ ପିଲା ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ଆମ ପିଲା ଭିଉଟା ଦେଖନ୍ତୁ ଗାଇଜ ବାହାରେ। ବହୁତ ଟାଇମ୍ ହେଇଗଲା, ଆମେ ଶୋଇ ପଡ଼ିଲୁ ବହୁତ ସମୟ। ଆଉ ଦେଖ, अंदर ଦେଖ। ବ୍ରସ୍ ହେଇଗଲା ଆରାମସେ, ତାପରେ ଏବେ ଖାଇଦେବା। ଆଉ ଦେଖନ୍ତୁ ଭିଉଟା, ବାହାର ଭିଉଟା ଦେଖନ୍ତୁ ଭାଇ। ଏଟା କୋଉ ଏରିଆ ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ଅଛି ଭିଉ, ପୁରା ସାଂଘାତିକ ଭିଉ। ସାଇଡ଼ରେ ରାସ୍ତା ଅଛି, ତଳେ ପୁରା ବ୍ରିଜ୍ ଅଛି, ପାଣି ପୁରା ଅଲଗା ପ୍ରକାର ଯାଉଛି। ଟ୍ରକ୍ ଏଠି ଏନି ଟାଇମ୍ ମାନେ ଜାମ୍ ପ୍ରବଳ ହେଉଛି। ଗାଇଜ, ଆମେ ଏଇଠି ଆମର ଗୋଟେ ଷ୍ଟପେଜ ଯାଇଥିଲା, ଆମେ ଏଇଟା ଓହ୍ଲେଇ ପଡ଼ିଥିଲୁ। ଏଇଟା କ'ଣ କିରେ, ମାଲଦା?
ନାଇଁ, ଗୌର ମାଲଦା।
ଗୌର ମାଲଦାରେ ଆମେ ଟିକେ ଓହ୍ଲେଇ ପଡ଼ିଥିଲୁ। ଆଉ ଏଇଠି ଟିକେ ପିଲା ସବୁ ଭିଡ଼ିଓ ଫଟୋ ଟିକେ ଉଠାଉଛନ୍ତି। କରିଦିଅ, କରିଦିଅ, ରେଡ଼ି। ଚାଲନ୍ତୁ ଗାଇଜ, ଦେଖେଇବି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଟିକେ।
ସବୁ ଜିନିଷ ତ ଭିତରେ ବସି ପଇଲା।
ଆଉ ଏଇଟା ଦେଖନ୍ତୁ, ଆମର ଏଇଠି ଆମର ବି, ଆରେ ଆମର କେତେ, ଆମର B3ରେ ସିଟ୍ ହେଲା। ଆମେ ବାହାରକୁ ଆସିଛୁ, ଆଉ ଖରା ଟିକେ ଖାଇବା ପାଇଁ ଆସିଛୁ। ଆଉ ଏମିତି ଲାଗୁଛି ଯେମିତି ଆଜି ରାସ୍ତା ସରିବନି, ଏମିତି ଟ୍ରେନରେ ଲେଟ୍ ହେଲା, ଆହୁରି ଲେଟ୍ ହେଲାଣି ମତେ ଲାଗିବ। ଆରେ 7 ଘଣ୍ଟାରୁ 8 ଘଣ୍ଟା ହେଇସାରିଲାଣି ତ। ଭାଇ, ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଭାଇ ଆମର ସବୁ ରେଡ଼ି। ଏଇଟା ବଢ଼ିଆ ଜାଗା ଟିକେ ମିଳିଛି ଫଟୋ ଉଠେଇବା ପାଇଁ। ନଣ୍ଡା ପୁରା ଅଲଗା ପ୍ରକାର ଇନ୍ ଫିନ୍ କରିକି ସକାଳୁ ପୁରା ରଗଡ଼ କରୁଛି। ହଁ, ଆମଟା ବି ଆମଟା। ରେଡ଼ି ଗାଇଜ, ଚାଲନ୍ତୁ ଯିବା ବର୍ତ୍ତମାନ। ଗାଇଜ, ଗୋଟେ ଜିନିଷ ନୋଟିସ୍ କରୁଥିବେ, ମାନେ ଆମେ ଯେତେବେଳେ ଆସିଲୁଣୁ, ମାନେ ଯୋଉଠି ଦେଖିବ ଖାଲି ପାଣି, ଗାଡ଼ିଆ, ମାଛ ଚାଷ।
ମାନେ ଚାଷ ବଢ଼ିଆ ପୁରା ହେଉଛି ଏଇ ଏରିଆରେ। ପାଣି ଦେଖନ୍ତୁ ପୁରା, ମାନେ ଏଇଟା ଦେଖନ୍ତୁ, ଗୋଟେ ପୋଖରୀ ଅଛି ଏଠି, ଟୋଟାଲ ଖାଲି ମାନେ ମାଛ ଚାଷ ହେଉଛି ଏଠି। ପୁରା ଉପରଟା ପୁରା ଜାଲି ଯାଇଛି, ମାନେ ଜଣା ପଡୁନି ଏଠି ଜାଲି ବି ଲାଗିଛି ବୋଲି। ମାନେ ମୁଁ ଦେଖିନଥିଲି କେବେ ଏଇଭଳିଆ। ମତେ ଲାଗୁଛି କଲିକତାରେ ମାଛ ଚାଷଟା ଅଧିକା ହେଉଛି। ଆଉ ନା ନା, ଏରା ମାଛ ପୁରା ଘରେ ଘରେ ପୁରା ମାଛ ଚାଷ ହେଇଛି, ଦେଖନ୍ତୁ।
ଚିଙ୍ଗୁଡ଼ି କଙ୍କଡ଼ାଟା ବେଶୀ ହେଲା।
ଏଇ ଦେଖନ୍ତୁ, ଏଇଠି ମୁଁ ଅଛି। ଆଉ ଯିବା ଏଥର ଆମେ। ଆମର ଆହୁରି କେତେ ସମୟ ଲାଗିବ ଏଇରେ?
ଆହୁରି 4 ଘଣ୍ଟା।
4 ଘଣ୍ଟା ଆହୁରି ଲାଗିବ।
ଆଉ ତ ବୁଝିଲୁ, ଆମର ଗୋଟେ ଦିନ ପୁରା ଗଲା।
ପୁରା ବର୍ବାଦ ହେଇଗଲା। କୋଉଟା ଗୋଟେ ମିସ୍ ହବ, କୋଉଠି ହବ କି ଟ୍ରେନଟା ଟିକେଟ୍ କରିଦେଇଛ।
ଟିକେଟଟା କ୍ୟାନସେଲ କରିବା, ଆଉ ଗୋଟେ ଟ୍ରେନରେ କରିବା କଲିକତା, କଲିକତାରୁ କରିବା ଏଠି।
ହଁ, ହଇରାଣ ହବ।
ଏକା ପଇସା ପଡ଼ିଯିବ, ଅଧା ପଇସା ସେ ଯୋଉ କାଟିବ, ଆମର ବି ହେଇଯିବ ଏ ପଇସାରେ ନାଇଁ?
ଗୋଟେ ଜିନିଷ ଯାହାହେଲେ ମିସ୍ ହବ ଗୋଟେ ଜାଗା।
ଗୋଟେ ଜାଗା ନୁହଁ, ଗୋଟେ ଦିନ ମିସ୍ କରିବ।
ଗୋଟେ ଦିନ।
ଆଜି ଆମେ ଯଦି
ଗାଈ ଦେଖନ୍ତୁ, ଆମର ପୁରା ଗୋଟେ ଦିନ ଗାଈ ପୁରା ମିସ୍ ହେଇଯିବ ଲାଗିଲାଣି।
କାଲିଠୁ ଆମେ ବାହାରକୁ ବୁଲିଥାନ୍ତେ।
ଆଜି ବର୍ତ୍ତମାନ ଆମର ରୁଟି ମିଳିଗଲା 50 ଟଙ୍କାରେ ପାଞ୍ଚଟା। ଆରେ ମିଠା ଦଉନାହାନ୍ତି, ମିଠା ଦଉନାହାନ୍ତି। 50 ଟଙ୍କା ରୁଟି। ରୁଟି କେତେଟା? ଆରେ ଏ ଭାଇ, ଭାଇ କୋଉ ଭଳିଆ ଲୁଟୁଛନ୍ତି ରେ। ଚାଲ ଗାଇଜ, ପୁରା 50 ଟଙ୍କାରେ ଆଠଟା ରୁଟି ଆଉ ଟିକେ ତରକାରୀ। ଭାଇ ଯୋଉ ଭଳିଆ ଲୁଟୁଛନ୍ତି ଭଗବାନ। ଚାଲନ୍ତୁ ଗାଇଜ, ଭିତରକୁ ଯିବା, ଖାଇଦେବା ଟିକେ। ଆମେ ମିଶିକି ଆଣିଯିବାରେ ଆଠଟା, ଦି ଦିଟା ଖାଇଦେବୁ। ଆଉ ଚାଲ, ମାସ ରୁଟି ହେଲା, ରୁଟି ଖାଇଦେବା ବର୍ତ୍ତମାନ। ଗାଈ ରୁଟି ଦେଖ, ରୁଟି ନା ପାମ୍ପଡ଼ ବେ ଏଇଟା? ଏ ଦେଖନ୍ତୁ ଗାଈ। ଏଠି ବର୍ତ୍ତମାନ ରୁଟି ଖାଇଦେବା, ପାମ୍ପଡ଼ ପଛେ ଖାଇବାକୁ ପଡ଼ିବ, ଯେହେତୁ ମିଳୁନି ଖାଇବାକୁ ପଡ଼ିବ। ଭାଇ, ଟିକେ ବି ଟେଷ୍ଟ ନାହିଁ। ଆଉ ପୁରା ନା, ବେଶୀ ଆଣନି ମ।
ରାଉ ଆଣନି ମୋର ବେଶୀ। ବେଶୀ ଆଣନି।
ଖାଇଦେବା ବର୍ତ୍ତମାନ।
ଘୁଞ୍ଚୁ ତୁ ଟିକେ।
ଚାଲେ ଘୁଞ୍ଚୁଛି କୋନ।
ଗାଇଜ, ଟ୍ରେନରେ ପୁରା ବସି ବସି ଆମକୁ ପୁରା ବୋରିଂ ଲାଗିଲାଣି। ଆଉ ଆମେ ବର୍ତ୍ତମାନ ସାଇଡରେ ଖାଲି ସିନେରୀ ଦେଖୁଛୁ ଆଉ ଫୁଲ ଦେଖୁଛୁ। ଫୁଲ ଚାଷ ଚାଲିଛି, ଆଉ କଣ ଚାଲିଛି? ଧାନ ଚାଷ ଚାଲିଛି, ମକା ଚାଲିଛି।
ସୋରିଷ।
ଆଉ କଣ?
ସୋରିଷ।
ସୋରିଷ ଚାଲିଛି। ଏଇ ଗୁଆ ଗଛ ଦେଖନ୍ତୁ ଗାଇଜ, ଭିଉ ଦେଖନ୍ତୁ, ଭିଉ। ଏ ଭାଇ, ଏଟା ତ ଆଉନି ମୋର କାଚରେ, ଚଳିବ କଥା। ଆମର ଏଇଠି ପିଲା ସବୁ ଶୋଇଛନ୍ତି ନିଦରେ।
ବନ୍ଦ କର।
ଇଏ ବି ନିଦରେ, ଇଏ ବି ନିଦରେ।
ରଖିଥା, ଫଟୋ ଭିଡ଼ିଓ କରିବା।
ଇଏ ବି ନିଦରେ। ଆଇଲାରେ ଗେଣ୍ଡୁ। ଏରା ନୁହେଁ। ଟି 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 ଟି। ଗାଇଜ, ବର୍ତ୍ତମାନ ଆମେ ଆସିଛୁ ଭାରି। କଣ ଖାଇବେ ରେ? କଣ କେତେ ଟଙ୍କା?
ଆଉ ଚାରିଟା, ଆଉ ଚାରିଟା ଦିନ।
କେତେ ଟଙ୍କା? କେତେ ଟଙ୍କା? कितना रुपया भाई?
कितना रुपया?
40 में चार।
आठ कितना?
अबे एक को 10 रुपया। ଖାଇବାନି।
ଧର ଧର ଧର, ଆଉ ଥାଉ, ଯା ଯା।
ଏ ବହୁତ ହେଇଯାଉଛି। ହଉ ଚାଲ, ଗୋଟେ ଗୋଟେ ଖାଇବା। ତ ଭାଇ ପୁରା ଲୁଟୁଛନ୍ତି ପୁରା ଶହେ ଶହେରେ, ପୁରା ଅଲଗା ପ୍ରକାର ନାଇଁ ରେ। ଖାଉଛନ୍ତି ପୁରା ଅଲଗା ପୁରା। 10 ଟଙ୍କା ନାକେ ଭାଇ, 10 ରୁପିଆ ପୁରା, ମାନେ 10 ଟଙ୍କା ନାଖେ ଗୋଟେ ସିଙ୍ଗଡ଼ା। ଭାଇ, ଆମର ଏଠି 10 ଟଙ୍କାରେ ତିନିଟା।
10 ଟଙ୍କା।
10 ଟଙ୍କାରେ ଗୋଟେ ସିଙ୍ଗଡ଼ା।
ଚାଲ, ଆଉ କେଉଁ ତ ଯିବା।
ବୁଲେଇବୁନି କି?
ତେଲ ପୁରା ଅଲଗା ପୁରା।
ଷ୍ଟାର୍ଟ ହେଇଗଲା ଏଇଟା।
ଚାଲ, ଭିତରୁ ଚାଲ। ଟେଷ୍ଟ ଜମା ନାହିଁ ଭାଇ, ରୋଗରେ ମରିଯିବ ଭାଇ।
ଚલો।
ଚଲ ଚଲ ଚଲ। ଏଟା କୋଉ ଷ୍ଟେସନ? ଚାଉଳିଆଗଞ୍ଜ। କୋଉ ଷ୍ଟେସନ ଏଟା? କୋଉ ଷ୍ଟେସନ ଏଇଟା ସଞ୍ଜୀବ? ଆଁ, କିଷାନଗଞ୍ଜରେ ଭାଇ ଯୋଉ ଭଳିଆ ପଟି ମାରୁଛନ୍ତି ଭାଇ, ସିଙ୍ଗିଡା ଗୋଟା 10 ଟଙ୍କା, ଆଉ କିଛି ନାହିଁ, ଖାଲି ତେଲ।
ଖାଲି ତେଲ, ଖାଲି ଖାଲି କହିଲ।
ଆଁ? ହଁ ପୁରା ଖାଇବା।
ମୁଁ ତ ମୋବାଇଲ ଖେଳା।
ଟେଷ୍ଟ ବି ନାହିଁ।
ଟେଷ୍ଟ ବି ଜମା ନାହିଁ।
ନା।
ପୁରୀ ରାନ୍ଧା।